ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଗାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିଯାଇଛି। ଠାକୁରଙ୍କ ପାଖରୁ ଆସିକି ଯାଉଛି ଏବେ ଟିକେ ମାଆଙ୍କ ଲାଗି କରିଦେବି ଖାଇବା ତାଙ୍କର। ମାଆଙ୍କ ସୋମବାର ତ ମନ୍ଦିର ମା ଯାଇଥିଲେ, ମନ୍ଦିର ଆସିକି ପୂଜା କରୁଛନ୍ତି। ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି, ସବୁ ଧୁଆଧୁଇ ସରିଯାଇଛି ଏସବୁ। ତ ଯାଉଛି କରିଦେବି, ଚକୁଳି ଟିକେ କରିଦେବି। ମାଆଙ୍କ ଲାଗି ରୁଟି ଆଉ କରିନି, ଚକୁଳି କରିଦେବି। ତାପରେ ଦେଖିବା ଦ୍ୱିପହରେ ଅରୁଆ ଭାତ କରିବି ଆଉ କ'ଣ ତରକାରୀ କରିବି। ତ ଏବେ ଆସିକି 9ଟା ବାଜିଲାଣି, ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲି। ପିହୁ ଶୋଇପଡ଼ିଛି, ତାକୁ ଖୁଏଇକି ତା କାମ ସାରିକି ତାକୁ ଶୋଇ ଦେଇଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ ହେଉଛି ଆଜି ଦିନସାରା କାମ, ଦିନସାରା ମସ୍ତି, ପିହୁ କ'ଣ ହେଉଛି କ'ଣ ନାହିଁ, ଆଜି ଦିନ କେମିତି କଟୁଛି। ତ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ଚକୁଳି କରିଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଚକୁଳି ରେଡ଼ି ହେଇଗଲାଣି। ଏଇଟା ଅଟାରେ କଲି, ଅଟା ଚିନି ଦେଇକି। ଲାଷ୍ଟ ସରିଲେ ସରିଲା। ଏବେ ଇଏ ଖାଉଛନ୍ ବସିକି ମୁଢ଼ି, ଖାଇକି ଯିବେ ଡ୍ୟୁଟି। ତ ମୋବାଇଲ ଦେଖିକି ତାଙ୍କ ଖିଆ ଚାଲିଛି। ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ତ ମାଆଙ୍କର ଆଳୁ ବିଲାତି କରିବି ଆଉ ଭାତ କରିବି, ଅରୁଆ ଭାତ। ଆଳୁ ପ୍ରେସର ସିଝିଛି ତାଙ୍କର। ତ ଆମେ ପିଆଜ ରସୁଣ ତରକାରୀ କରିସାରିଲା ପରେ ତାଙ୍କର କରିବି। ଆଜି ପୋଟଳ ଭାଜି ଫାଳ ଫାଳ, ଏଇଟା ସାଧାରେ ଭାଜି ଦେଇବି, ମା ବି ଖାଇପାରିବେ। ଆଉ ଏଇଟା ଜହ୍ନି, ଆଳୁ, ବାଇଗଣ ମା ସବୁ କାଟି ଦେଇଛନ୍ତି। ଏଇଟା ମସଲା ଦେଇକି, ବଡ଼ା ପକେଇକି, ସୁଲା ଡାଲି ବତେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଇଠି। ଦେଖ, ଏଠି ବଡ଼ା କରୁଛି, ସୁଲା ଡାଲି ବରା। ତ ଏଇଟା ଦେଇକି, ମସଲା ଦେଇକି, ଜହ୍ନି ଆଳୁ ବାଇଗଣ ଦେଇକି ମସଲା ଦେଇକି ତରକାରୀ କରିଦେବି। ଆଉ ଡାଲି ଅଛି ଫ୍ରିଜରେ। ତ ବସ୍ ଆଜି ଏତିକି ରୋଷେଇ, ନର୍ମାଲ୍, ଆଉ କିଛି ନାହିଁ ସେମିତି। ବରାଟା ଟିକେ ଲାଲ ଲାଲ ହେଇଗଲେ କାଢ଼ିବି। ଆଉ ଏତିକି ବାଟା ଅଛି। ଏଠି ଜହ୍ନି ଆଳୁ ବାଇଗଣ କାଟି ଦେଇଛନ୍ତି। ଯେତିକି ରୋଷେଇ, ସିମ୍ପଲ୍ ରୋଷେଇ, ସାଧା। ଆଳୁ ବିଲାତି ଆଉ ଅରୁଆ ଭାତ ଲାଷ୍ଟ କରିବି, କାହିଁକିନା ଅରୁଆ ଭାତ ଶୁଖିଯିବ ନା ଶୀଘ୍ର କରିଦେଲେ। ଉଷୁନା ଭାତ କରିସାରିଛି, ଅରୁଆ କରିବି। ତ ମୁଁ ତରକାରୀ କରିସାରେ ତାପରେ କଥା ହେବି। ଏଠି ସୁଲା ଡାଲି ବଡ଼ା ତରକାରୀ ରେଡ଼ି। ଦେଖନ୍ତୁ, ଫୁଟିଗଲାଣି। ବେଶୀ ପାଣି ଦେଲେ ଏଇଟା ଭଲ ଲାଗିବନି, ତ ବେଶୀ ପାଣି ଦେଇନି। ହେଇଗଲା ତରକାରୀ। ଆଳୁ ବିଲାତି ତରକାରୀ ରେଡ଼ି ସାଧାରେ। ଆଉ ଏଠି ଅରୁଆ ଭାତ ବି ହେଇଗଲା। ତ ସବୁ ସରିଲା ଏବେ। ଆଉ ଏଠି ପୋଟଳ ଭଜା ବି ହେଇଯାଇଛି। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ରୋଷେଇ ଶେଷ। ଏବେ ଟିକେ ଲୁଗାପଟା ଚଉତି ରଖିବା। ସବୁ ଶୁଖା ହେଇଥିଲା, ଶୁଖିକି ସବୁ ପଡ଼ିଛି। ଏବେ ଟିକେ ଚଉତି ଦେବା। ପିହୁ ମ୍ୟାଡ଼ାମ୍ ଆମର ଏଠି ତଳେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ନୂଆ ଚୁଡ଼ି ଦେଖେଇଦେ। ଚୁଡ଼ି କାଇଁ ତମ ଚୁଡ଼ି କାଇଁ? ଦେଖନ୍ତୁ, ସେଇ ନୂଆ ଚୁଡ଼ି ପିନ୍ଧିଛି, ଦେଖାଉଛି ସେ ପାଇଁ। ନୂଆ ଚୁଡ଼ି ପିନ୍ଧିଛି, ଦେଖାଉଛି ସେ ପାଇଁ। ତା ଖେଳନା ସବୁବେଳେ ମେଳା, ଆମର ଖେଳନା ସବୁବେଳେ ପଡ଼ିଥିବନି ଘର ସାରା। ତ ଲୁଗା ସବୁ ପଡ଼ିଛି, ଭାବୁଛି ଟିକେ ଚଉତି ଦେବି, ତାପରେ ତାକୁ ଖୁଇବି। ରାଇଟ୍ ଗୋଟେ ହେଇଛି, ଆଉ ଟିକେ ଯାଉ ସେ ଖାଇବ। ଏବେ ଖାଇବାକୁ ଖୋଜିବନି। ଟିକେ ଉପରକୁ ଯାଇଥିଲେ, କାମ ଚାଲିଛି, ଦେଖିକି ବୁଲିକି ପଳେଇ ଆସିଲେ। ତ ବର୍ଷା ପାଗ, ଲୁଗା ଜମା ବି ଶୁଖୁନି। ଯେମିତି ଖରାରେ ଶୁଖିଲେ କେମିତି ଲାଗେ, ତ ଏମିତି ଘରେ ଶୁଖିଲାକୁ ଯାହା ଲାଗୁଛି, ଖାଲି ଓଦା ଓଦା ନେସ୍ମା ନେସ୍ମା ଲାଗୁଛି ଲୁଗା ଗୁଡ଼ା। ତ ଆପଣଙ୍କ ସବୁ ମିଳୁଛି। ଆମ ତ ଏପଟେ ମେଘୁଆ ମେଘୁଆ, କାଉଁଳିଆ ଏମିତି କରିଛି। ବର୍ଷା ଥରେ ହେଇକି ଛାଡ଼ିଗଲାଣି ଜୋରସୋରିଆ। ଏଇନା ଟିକେ ଲଘୁଚାପ ଅଛି ବୋଧେ, 10 ତାରିଖ ପର୍ଯ୍ୟନ୍ତ କହୁଛନ୍ତି। ତମେ ଉଠିବ? ଖାଇ ଦେଖ, ଉଠିବ, ଉଠିବ। ଆଉ ଉପରକୁ ଉଠିବ। ଟାଟା କରିଦିଅ, ଟାଟା କରିଦିଅ କି ଟାଟା କରିଦିଅ ବାପା। ଏ ଲୁଗା କାଟୁଛ ଗୋ ଛୁଆ। କି ଟାଟା କରିଦିଅ, ଟାଟା କରିଦିଅ। ଏ ବାବା, ଟାଟା କରିଦିଅ। ଏଇଠି, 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 ଏଇଠି ନା, ଏଇଠି ନା, ଟାଟା କରିଦିଅ ଏମିତି। ଏଇ ମୋବାଇଲ, ମୋବାଇଲ, ଏଇଟା ମୋବାଇଲ। ଟାଟା ଗେଲି କାହିଁକି ମଦନ। ତ ଚାଲନ୍ତୁ, ମୁଁ ଲୁଗା ରଖିକି ଶୋଧି ଦିଏ, ତାପରେ ଖୁଏଇଦିଏ, ତାପରେ ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟିକେ ରେଷ୍ଟ ନେଇକି ଉଠିକି ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତାପରେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଦିନ ସାରା କେମିତି କ'ଣ କଟୁଛି ମୋର। ତ ଏଇଠି କାମ ସାରିଦେବା। ଫ୍ରେଣ୍ଡସ୍, ଏବେ ଆସିକି 5ଟା ବାଜିଲାଣି। ମୁଁ ଚା ବି ବସେଇ ଦେଇଛି। ଆଜି ଦ୍ୱିପହରରେ ଟିକେ ଖାଲି ଗଡ଼ିଥିଲି, ଏମିତି ଶୋଇନି, ଖାଲି ଏମିତି ଗଡ଼ିଥିଲି।
ତ ଚା ବସେଇ ଦେଇଛି ଏପଟେ ସମସ୍ତଙ୍କ ଲାଗି। ମାର୍କେଟ ଚାଲିଲେ ବାପା ସାଙ୍ଗରେ ଟିକେ ବିଶାଲ ଯାଉଛେ। ପିହୁର କିଛି ଜିନିଷ ଆଣିବାର ଥିଲା, ତ କାଲି ସେ ମାର୍କେଟରୁ ଅଣା ହେଇନି। ତ ଏବେ ସନ୍ଧ୍ୟାବେଳେ ବାପା ଟିକେ ଫାଙ୍କା ହେଲାକୁ ଯାଉଛେ। ଯିବାର କିଛି ପ୍ରୋଗ୍ରାମ୍ ନଥିଲା, ହଠାତ୍ ପ୍ରୋଗ୍ରାମ୍ ହେଲା। ତ ଯାଏ, ଆପଣଙ୍କୁ ଦେଖାଉଛି। ଟାଟା କରିଦିଅ, ଟାଟା କରିଦିଅ। ପିହୁ ପୁରା ନୂଆ ଜୁତା ତ ପିନ୍ଧିକି ପୁରା ରେଡ଼ି। ତ ମୁଁ ଯାଇ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଣା ହେଉଛି, କ'ଣ ନାହିଁ। ଟାଟା କରିଦିଅ, ଟାଟା କରିଦିଅ। ତ ଯାଏ, ତାପରେ ଦେଖିବା।
ଲେଡିଜ୍ ଫ୍ୟାନ୍ସି କୁର୍ତ୍ତି ପାଇପାରିବେ ମାତ୍ର 200 ଟଙ୍କା ଏବଂ 100 ଟଙ୍କା। ମାତ୍ର 200 ଟଙ୍କା ଏବଂ 100 ଟଙ୍କାରେ ଆପଣ ସପିଂ କରି
ଚାଲୁନ ଉପରକୁ।
ଲେଡିଜ୍ ଫ୍ୟାନ୍ସି କୁର୍ତ୍ତି ପାଇପାରିବେ ମାତ୍ର 200 ଟଙ୍କା।
ଆହୁରି ଉପରେ, ଛୁଆମାନଙ୍କ ସବା ଉପରେ ବୋଧେ। ଏଇଠି ଛୁଆମାନଙ୍କ ନାହିଁ, ଉପରେ।
ଛୁଆମାନଙ୍କ ଉପରେ ଆହୁରି।
ହୁଁ। ଅଛି ଏସବୁ। ଆମକୁ କିଛି ପସନ୍ଦ ଆସିଲାନି ଭିଟୁରେ, ବାଧ୍ୟ ହେଇକି ବିଶାଲ ଯିବାକୁ ପଡ଼ିଲା। ବିଶାଲଟା ବି ସାଇଡ଼୍ରେ, ଭିଟୁ ସାଇଡ଼୍ରେ ବିଶାଲ। ତ ଚାଲନ୍ତୁ ବିଶାଲ ଯିବା, ଦେଖିବା କ'ଣ ଆସୁଛି ବିଶାଲ ସାମ୍ନା।
ମାତ୍ର 200 ଟଙ୍କାରେ ଆଣିଦେଇଛି।
ବିଶାଲ, ଏପଟେ ଭିଟୁ, ଏପଟେ ପାତ୍ର ଇଲେକ୍ଟ୍ରୋନିକ୍ସ। ତ ବିଶାଲ ଯାଏ, ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବିଶାଲ ପହଞ୍ଚିଗଲେ, ଉପର ଫ୍ଲୋରକୁ ଯାଉଛେ। ଏସବୁ ଏମିତି ସବୁ। ପିହୁର ଏବେ ହଗିସ୍ ଆସିଲା। ପିହୁ ହଗିସ୍ ହେଇକି ଖେଳୁଛି କେମିତି ଦେଖନ୍ତୁ।
ଏ କିସ, ଏ କିସ?
ତା ମାମ ସେକା କହିବ।
ଛେଟ୍ କିଏ ମାରିବ ଛେଟ୍?
ସେ ବିଶାଳ ସାଙ୍ଗରେ ଗାଡ଼ିରୁ ଓହ୍ଲେଇବନି, ତା ମା ପାଖକୁ ଯିବନି, ମୋ ପାଖକୁ ଯିବନି, ସେ ଗାଡ଼ିରୁ ଓହ୍ଲେଇକି ତଳେ ବସିବ।
ଯିଦି ହଁ ଆସିବିନି କହୁଛି।
ଆସିବିନି ସେ।
ଏ କାହାର କିଏ ମାରିବ ୟା?
ଖାଲି ବୁଲିବ।
ନ୍ୟୁ ଡିଓ ଆସିଲା। ଡିଓ।
ଖାଲି ବୁଲତେ ଯିବ, ଖାଲି ବୁଲିବ।
ଏ ମୋଟା ଦେ, ଏ ମୋଟା ମୋଟା ଦେ, ମତେ ଦେ, ମତେ ଦେ।
କିସ ଆଣିତେ?
ଦେ ଦେ, ମତେ ଦେ।
ତାର ଆସିଲା ଜିନିଷ ଛୁଆର।
ଦେ ଦେ।
ପ୍ୟାଣ୍ଟ।
ଦେ, ଏ ଦେ, ଦବ ଏ ଦେ ଦେ।
ନା।
ମତେ ଦିଅ, ମତେ ଦିଅ।
ଏଇଟା ସବୁ ବାପାଙ୍କ ଜିନିଷ ସବୁ, ପାନ, ବାପାଙ୍କ ଗୁଆ, ମେଡ଼ିସିନ, ଛୁଆ ପାଇଁ ଲେଜ୍। ଏ ଚପ୍ ଆଣିଥିଲେ। ହେ ହେ, ଚପ୍ ଖିଆ ସରିଗଲାଣି ଅଧା, ଆଉ ଦୁଇଟା ପଡ଼ିଛି। ମାଳ ବି ପିନ୍ଧିଦେ ସେ ବେକରେ। ଏଇସବୁ ଜିନିଷ ଆସିଲା ଦେଖନ୍ତୁ। ମାର୍କେଟ ଯେଉଁ ଯାଇଥିଲେ, ପିହୁର ଆଇଲା। ଏମିତି ଡେଲି ୟୁଜ୍ର ତା ଦରକାର ଥିଲା। ହଗିସ୍ ପିନ୍ଧିଲାକୁ ତାକୁ ପ୍ୟାଣ୍ଟ ଜମା ବି ଛୋଟ ହେଲାକୁ ହେଉନି। ତ ଏଇ ବଡ଼ ବଡ଼ ପ୍ୟାଣ୍ଟ ସବୁ ଆସିଲା। ଏଇଟା ଗୋଟେ, ସବୁ ଅଲଗା ଅଲଗା ଡିଜାଇନ୍ ଆସୁଛି। ଏଇଟା ଗୋଟେ, ଏଇଟା ଗୋଟେ। ଏଇଆ ତା ହଗିସ୍ ଏବେ ନେଇକି ଆସିଲେ ଇଏ। ତ ଏତିକି ଜିନିଷ ହେଲା। ପିହୁ ମନ ବହୁତ ଖୁସି, ତା ହଗିସ୍ ଧରି ବୁଲୁଛି। ଫାଇନାଲି ମାର୍କେଟିଂ ଏମିତି ସବୁ ହେଲା। ଆଜି ପିହୁର ଏମିତି ସବୁ ଜିନିଷ ଖାଲି ଆସିବାର ଥିଲା, ତ କାଲି ଆଉ ଭୁଲି ଯାଇଥିଲେ, ବର୍ଷା ବି ହେଲା, ପଳେଇ ଆସିଲେ। ତ ସେଥିପାଇଁ ଆଜି ବାପା ସାଙ୍ଗେ ଯାଇକି ନେଇ ଆସିଲେ। ତ ପିହୁର ଜିନିଷ ଆସିଲା, ମନ ଆଜି ବହୁତ ଖୁସି। ଦେଖନ୍ତୁ କ'ଣ ଆସିଗଲା। ତ ଯାଉଛି ବି ତାକୁ ଖୁଇବି ରୁଟି କ୍ଷୀର। ତ ଚପ୍ ଟିକେ ଖାଇଥିଲା ଆସିକି। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।